ପଖାଳରେ ଭରପୁର ଅଛି ରୋଗ ପ୍ରତିରୋଧକ ଶକ୍ତି। ବୈଜ୍ଞାନିକ ବି ମାନିଲେ ପଖାଳର ଉପକାରିତା। ଜାଣିଛନ୍ତି କି ପଖାଳରେ ଭରପୁର ଅଛି ରୋଗ ପ୍ରତିରୋଧକ ଶକ୍ତି? ଅବଶ୍ୟ ଏହା ଜାଣିବା ପୂର୍ବରୁ କାହିଁ କେବେରୁ ଓଡ଼ିଆ ଖାଆନ୍ତି ପଖାଳ। ହେଲେ କରୋନା କାଳରେ ଯେବେ ପୁରା ବିଶ୍ୱ ଘାଣ୍ଟି ହେଉଥିଲା, ସେହି ସମୟରେ ପଖାଳର ଉପକାରିତାକୁ ନେଇ ଆସିଥିଲା ଏକ ରିପୋର୍ଟ, ଯେଉଁଥିରେ କୁହାଯାଇଥିଲା କି ପଖାଳରେ ଭରପୁର ରହିଛି ରୋଗ ପ୍ରତିରୋଧକ ଶକ୍ତି, ଯାହା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଭୁବନେଶ୍ୱର ଏମ୍ସ କରିଥିଲା ଖୁଲାସା। 2 ବର୍ଷ ଗବେଷଣା ପରେ ଆସିଥିଲା ରିପୋର୍ଟ। ବଳିଥିବା ଭାତକୁ ପାଣି ପୁରାଇ ଦେଲେ ହୋଇଯିବ ପଖାଳ। ତିଆରି କରିବାରେ ନା ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ ନା ଝିଞ୍ଝଟ ଥାଏ, କେବଳ ପାଣି ଟିକକ ଯାହା ଦରକାର। ପଖାଳ କେବଳ ପାଟିକି ପେଟକୁ ଶାନ୍ତି କରେ ତା ଆଦୌ ନୁହେଁ, ବରଂ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବି ବଢ଼ାଏ। କରୋନା ହେବା ପରେ ସାଧାରଣରେ ଶରୀରରେ ଇମ୍ୟୁନିଟି କମିଗଲା। ସମସ୍ତଙ୍କ ମନରେ ଚିନ୍ତା ପଶିଲା, ଇମ୍ୟୁନିଟି ବଢ଼ିବ କେମିତି? ହେଲେ ଦେଖିଲା ବେଳକୁ ଆମରି ରୋଷେଇ ଘରେ ଲୁଚି ବସିଥିଲା ଇମ୍ୟୁନିଟି। ବାସି ପଖାଳ ଓ ତୋରାଣୀରେ ଶରୀରକୁ ଏତେ ପରିମାଣରେ ରୋଗ ପ୍ରତିରୋଧକ ଶକ୍ତି ଯୋଗାଏ ଯେ ଏହା କରୋନାରୁ ବର୍ତ୍ତିବାରେ ସାହାଯ୍ୟ କରେ। ବୋଧହୁଏ ସେଇଥିଲାଗି ଗାଁ ଗଣ୍ଡାର ଲୋକ, ଖାସ କରି ଆଦିବାସୀଙ୍କ ପାଖ ମାଡ଼ିନଥିଲା କରୋନା। ପଖାଳରେ ଥିବା ଅଣୁଜୀବ ଶ୍ୱେତସାରର ସରଳୀକରଣ ଦ୍ୱାରା ସର୍ଟ ଚେନ୍ ଫ୍ୟାଟି ଏସିଡ୍ ତିଆରି କରେ, ଯାହାକି ମଣିଷକୁ ସୁସ୍ଥ ରଖିବା ସହ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ଅନେକାଂଶରେ ସାହାଯ୍ୟ କରେ। ନିତି ତୋରାଣୀ ପିଉଥିଲେ ବଢ଼ିବ ଇମ୍ୟୁନିଟି ପାୱାର। ଏମ୍ସ ପକ୍ଷରୁ ଦିଆଯାଇଥିବା ରିପୋର୍ଟରେ ସ୍ପଷ୍ଟ କରାଯାଇଥିଲା କି ଯେଉଁମାନେ ନିତି ପଖାଳ କିମ୍ବା ତୋରାଣୀ ପିଅନ୍ତି, ସେମାନଙ୍କର ଇମ୍ୟୁନିଟି ପାୱାର ବଢ଼େ। ବାସି ପଖାଳରେ ଥିବା ସର୍ଟ ଚେନ୍ ଫ୍ୟାଟି ଏସିଡ୍ର ପ୍ରଦାହରୋଧୀ ବା ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ରହିଛି। ତୋରାଣୀରେ ଥିବା ଲାକ୍ଟୋବାସିଲସ୍ ଜୀବାଣୁ ଇମ୍ୟୁନୋଗ୍ଲୋବୁଲିନ୍ କ୍ଷରଣରେ ସହାୟକ ହୁଏ, ଯାହାକି ଫୁସଫୁସ ଓ ଅନ୍ତନଳୀ ସଂକ୍ରମଣକୁ ରୋକିଥାଏ। ଖାଲି ଏତିକି ନୁହେଁ, ପଖାଳ ଅପପୁଷ୍ଟି ରୋକିବାକୁ ଏବଂ ଗର୍ଭବତୀ ମହିଳାଙ୍କ ଭ୍ରୂଣର ବିକାଶ ପାଇଁ ଖୁବ୍ ଉପକାରୀ। ତେବେ ଗବେଷକଙ୍କ କହିବା କଥା, ସଜ ନୁହେଁ, କେବଳ ବାସି ପଖାଳ ଓ ତୋରାଣୀରେ ଏହି ଗୁଣ ରହିଛି। ପଖାଳ ଯେ ଦେହ ଲାଗି କେତେ ଜରୁରୀ ତା ଓଡ଼ିଆଙ୍କଠୁ ଆଉ ଅଧିକ ବା କିଏ ଜାଣେ? ସେଇଥିଲାଗି ଓଡ଼ିଆ କିଛି ଖାଉ କି ନ ଖାଉ, କଂସେ ପଖାଳ ଓ ଢୋକେ ତୋରାଣୀ ନିଶ୍ଚୟ ପିଉଥିବ। ସତରେ ଆମେ ଓଡ଼ିଆ ଭାରି ବଢ଼ିଆ। Bureau report, Kanak news.